ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବନାଞ୍ଚଳ କାଠପାଳ ଗ୍ରାମରେ ଭାଲୁ ଆକ୍ରମଣରେ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଆହତ ଜଣକ ରେଢ଼ାଖୋଲ ଅଞ୍ଚଳର ରାଇଲୋ ଗ୍ରାମର ଭିକୁ ଦେହୁରୀ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଭିକୁ କିଛି ମାସ ହେବ ରେଢ଼ାଖୋଲ ଅଞ୍ଚଳର ରାଇଲୋ ଗ୍ରାମରୁ ଆସି କାଠପାଳ ଗ୍ରାମରେ ରହୁଥିଲେ। ତେବେ ଘର ପାଖ ନାଳକୁ ଶୌଚ କରିବା ପାଇଁ ଯାଇଥିବା ସମୟରେ ଏକ ଭାଲୁ ତାଙ୍କୁ ଆକ୍ରମଣ କରିଥିଲା। ଫଳରେ ଭିକୁଙ୍କୁ ଗୁରୁତର ଅବସ୍ଥାରେ ଗ୍ରାମବାସୀ 108 ଜରିଆରେ ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଭାଲୁ ଆକ୍ରମଣରେ ଭିକୁଙ୍କ ବାମ ଗୋଡ଼ଟି ଭାଙ୍ଗି ଯାଇଛି। ଏନେଇ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପକ୍ଷରେ ଭିକୁଙ୍କ ପରିବାର ଓ କେହି ସମ୍ପର୍କୀୟ ନଥିବାରୁ ବନ ବିଭାଗ ଭିକୁଙ୍କ ଚିକିତ୍ସାରେ ସାହାଯ୍ୟ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଅନୁଗୁଳରୁ ବିଦ୍ୟୁତ ସିଂହ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।